ଖେଳ ପାଇଁ ପ୍ରସ୍ତୁତି ଚାଲିଛି।
Sir is in very trouble.
ତଳେ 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 ତଳେ।
ମାତ୍ର ଏକର ଏଇ
କହିକି ଦେଇଛନ୍ତି ଆଉ କଣ?
ଶରତ ନିଜର ଖାତା ଖୋଲିଛନ୍ତି।
ଶରୀର ବ୍ୟାଟିଂ ଦେଖିକି ବୁଢ଼ାଟା ଖେଳୁତା ଛୁଆଟା।
ହୁଁ?
ଚାରି ହବ ନାହିଁ।
ନା, ହେଇଯିବ। ଆଜି ବଡ଼ ଭାଇ ଅଛନ୍ତି ଅମ୍ପାୟାରରେ। ତମେ ଯିବ ତ? ନେକ୍ସଟ ବ୍ୟାଟ୍ସମ୍ୟାନ୍ ଯିବ ଆଉ। ଭଲ ବ୍ୟାଟିଂ ହେଇଥିଲା। ତମେ ରେଡି ହେଇକି ଥାଅ ତମେ ଆପରେ।
ମୁଁ ବୋଲର ବା।
ନା, ବ୍ୟାଟିଂ ଆଜି। ପଳେଇ ପଳେଇବ ନା।
ଆଉ 6 ଗୋଟି ବଲ୍ ବାକି ଅଛି। 21 ଗୋଟି ବଲରୁ 72।
ସଂଗ୍ରାମ।
ସିଙ୍ଗଲ ଦେ। ଏ ସିଙ୍ଗଲ ସିଙ୍ଗଲ। ଆ
ଏ ମାଟିର ସୁପୁତ୍ର। ଏଇ ଦୁଇ ଚମତ୍କାର ବ୍ୟାଟିଂ ଲାଇନ୍, ଏଇ ଦୁଇ ଜଣଙ୍କୁ ନେଇକି ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ହୋଇଛି।
ପାଉଡର ଆଣିକି ମାରିଦଉନା।
ଚମତ୍କାର ବ୍ୟାଟିଂ ଷ୍ଟାଇଲ, ଯାହାକି ଟପ୍ ପ୍ଲେସେସକୁ। ବଲଟି ବାବୁଲି ଭାଇଙ୍କର ମନର ବେଦନା ଆମେ ବୁଝିପାରୁଛୁ। ପୁଣି ଥରେ ବୋଲର ବିଭାସ ନନ୍ଦ, ବ୍ୟାଟିଂରେ ବ୍ୟାଟ୍ସମ୍ୟାନ ବାବୁଲି ସାମଲ। 171 run, 171 run.
The match win sure cost. ନା, ମାନସ ଭାଇ ପକାଉ।
स्ट्राइक एंड पर और उनके सामने डॉक्टर। बॉलिंग लाइन में एक सफलता पाने के बाद हल्के से खेलने की कोशिश, लेकिन ଚକା ଆଖି କ୍ରିକେଟ କ୍ଲବର 28ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ, ଯେ ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ଏହି ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲକୁ ଦେଖିବାକୁ ପାଇବେ। ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ଅନୁରୋଧ, ଆସନ୍ତା 14 ତାରିଖ ମଙ୍ଗଳବାର ଯଥାଶୀଘ୍ର ଆସି ନିଜ ନିଜର ସ୍ଥାନ କବ୍ଜା କରିନେବା ପାଇଁ, ନିଜର ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ।
ନହେଲେ ଆଉ ଟିକେ ଦେଖିବା।
ଅନିଲ ପକେଇବ ଗୋଟେ ଓଭର। ଅନିଲ ବଢିଆ ହଉଛି।
ଅନିଲ ଭଲ ହଉଛି।
ଅନିଲ ବଢିଆ ହଉଛି ପୁରା। ଅନିଲ ଫିଲ୍ଡିଂ ନାହିଁ। ଲାଷ୍ଟ ଯଦି ଅଛି 30ଟା ବଲ୍।
ଅର୍ଜୁନା ଭାଇ ଗୋଟେ ଦିଅ।
ମାରିଦବ।
ଆପଣ ଚ୍ୟାଲେଞ୍ଜ ରଖନ୍ତୁ ମୋ ସହିତ।
ଗୁଲୁ ମାନେ ଗୁଲୁ ମାରିବ।
ଶ୍ରୀଧର ଭାଇ, ଆପଣ କହିବେ, ମାନେ ଖେଳ ଆଜି ନା ନା, ଖେଳ ଆପରେ ମାନେ ଯେଉଁ 5 ଓଭରରେ ଆଉ ରହିଛି ଆମର କେତେ, ଆଉ 63 ନା 62 ରନ୍, ତ ତା ବିଷୟରେ କିଛି କୁହନ୍ତୁ।
ଭାଇ।
କେତେ ଆଉ 61 ରନ୍ ନା 51?
61ର। ତାଙ୍କର ଯୋଉ ୱେଲ୍ ସେଟ୍ 2 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେ ବାଡ଼େଇ ଦେବେ।
ତ ବୋଲର ଆପରେ କାହାକୁ ଦେବେ ବୋଲି ମାନେ?
ଭୋଳା ବାବୁ ଦିଆହବ, ସୁମନ ବାବୁ ଦିଆହବ, ମାନସ।
ଭଲ ବୋଲିଂ କରିବେ ବୋଲି ଆଶା ରହିଛି, ଦେଖାଯାଉ କ'ଣ ହେଉଛି। ତ ତାଙ୍କର ଦୁଇଟି ୱିକେଟ୍ ଯାଇଛି, ଆହୁରି ଆଠଟି ୱିକେଟ୍ ରହିଛି। ତ ଦେଖାଯିବ କ'ଣ ହେଉଛି ଆଉ।
50-50 ଅଛି, ତାଙ୍କର ପଲ୍ଲା ଭାରି ଅଛି।
ବ୍ୟାଟିଂ ଯେହେତୁ ଭଲ ଅଛି, କାରଣ ଜଣାପଡ଼ୁଛି 121 ରନ୍ କରିସାରିଲେଣି। ତ 10 ଓଭରରେ 121, ଆଉ ଆମର ରହିଲା 5 ଓଭର, 5 ଓଭରରେ ଆହୁରି 61 ରନ୍, 51 ରନ୍। ତ ଆହୁରି ଆଠଟି ୱିକେଟ୍ ତାଙ୍କ ହାତରେ ଅଛି। ତ ବୋଲିଂ ଟିକେ ଭଲ ରଖିଲେ ଭାବୁଛି ଜିତିଯିବେ।
ଚେଷ୍ଟା କରିବୁ ଏଇ ପ୍ରଥମ ଏଇ ଓଭରଟା ଯଦି
ଟିକେ ଫିଲ୍ଡିଂ ମିସ୍ ହେଉଛି, ବୋଲିଂ ଠିକ୍ ଠାକ୍ ଅଛି।
Sir, sir.
ସାର୍ଙ୍କୁ ଗୋଟେ ବୋଲିଂ ଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ବାବୁଲି ଏଇ ଗୋଟେ ବୋଲିଂ ଓଭର ଯଦି ପକାନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା।
ମୁଁ ତ 6ଟା ବଲରେ 12ଟା ୱିକେଟ୍ ନେବି।
ତ କଟର ପକେଇବେ, କଟର।
ଆଉ କଟର ମାନେ କାଟି ଯେମିତି ଉଡ଼ଉଛି ମୁଁ।
ମଳା ଭାଇ ଠିକ୍ ଠାକ୍ ଖେଳିବ। ଭଲସେ 5 ଓଭରରେ ଆଉ 51 ରନ୍ ରହୁଛି, ତ ଦେଖାଯିବ।
ଆମେ ଭାବୁଛୁ ବିଜୟ ହାସଲ ନିଶ୍ଚିନ୍ତ କରିବୁ।
ଠିକ୍ ଅଛି ସାର୍।
ବର୍ତ୍ତମାନ ସେ ଦୁଇ ଜଣ ପିଲା ଖେଳୁଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ କ୍ରିକେଟ ବଲଟା ଫୁଟବଲ ଭଳିଆ ଦେଖାଯାଉଛି, ତେଣୁକରି ସେ ହିଁ ପାର କରିବେ। ଆମର ବ୍ୟାଟ୍ସମ୍ୟାନ୍ ଯିବା ଆବଶ୍ୟକତା ପଡ଼ିବ।
ଆଚ୍ଛା, ଯୋଉ ବାବୁ
ବହୁତ ବଢ଼ିଆ ଫିଲ୍ଡିଂ କଲେ। ଏ ବୟସରେ ଏତେ ବଡ଼ ପେଟ ଥାଇ ଯେଉଁ ଫିଲ୍ଡିଂ କଲେ, ବହୁତ ବଢ଼ିଆ ଫିଲ୍ଡିଂ।
ଚାରି ଗୋଟେ ଅଟକେଇ ଦେଲେ ଆଉ।
ବହୁତ ବଢ଼ିଆ, ନିଶ୍ଚିତ ଚାରିକି ଅଟକେଇଲେ।
ଧନ୍ୟବାଦ, ଧନ୍ୟବାଦ ସାର୍।
जीतेगा भाई, जीतेगा, के आर जीतेगा।
ତଥାପି ଅଛି, ଆମ ଟିମ୍ 101% ଆଉ ଦୁଇଟି ବଲ୍ ଜିତିଲେ ଆମେ। ଧନ୍ୟବାଦ।
କମଲା ଜେନ ପଚାରିବା, କମଲା ଜେନ ବି ପଚାରିବା। ଏଟା ମୁଁ ମ୍ୟୁଟ୍
ଚାଲନ୍ତୁ ଚାଲନ୍ତୁ ସାର୍, ଅନ୍ଧାର ହେଇଯିବ।
।
ଭଣଜା ବୋଲିଂ କରୁଛନ୍ତି, ମାମୁଁ ଫିଲ୍ଡିଂ କରୁଛନ୍ତି।
ମ୍ୟାଚ୍ ଆଜି ହରେଇଲା ପରେ ଦେଖନ୍ତୁ ଖାଉଛନ୍ତି। ଇଏ ବେଶୀ ହରେଇଛି। ଆଉ ଖାଇବା କେମିତି ଲାଗୁଛି?
ଭଲ ହେଇଯାଉଛି।
ଚିକେନ୍ ନା ମଟନ୍?
ମଟନ, ମଟନ।
ସେ ତ ତା ଇଏ କହୁଛି ଚିକେନ୍। ତମେ ଖାଉଛ ନା ହରେଇକି?
ଦି ଜଣ କ୍ୟାପ୍ଟେନ୍ ରହିକି ଦେଇଦେବି।
ଏବଂ ଆମର ଆଜିର ଚମ୍ପିଆନ ତ ଆମ ସହିତ ରହିଛନ୍ତି ଜଣେ ମହାନ୍ତି ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଯଦି ଆମର ଏଠି ଗୋଟେ ପରମ୍ପରା ରହିଛି, ପ୍ରତ୍ୟେକ ବର୍ଷ ଦୁଇ ଦଳ ମଧ୍ୟରେ ଗୋଟେ ବଡ଼ ଲାଷ୍ଟର ଟ୍ରଫି ହେବ। ଯିଏ ଅଧିକ ସମୟ ଜିତିବ, ଲାଷ୍ଟକୁ କାଉଣ୍ଟ କରାଯିବ। ସେଟା ଆଜିର ଜିତିବା ହାରିବା ଉପରେ ନିର୍ଭର କରୁନି। ଯାହା ବର୍ତ୍ତମାନ ଲେବୁଲ ଅଛି, ଗତ ବର୍ଷ ଜିତିଥିଲେ ଆମର ଶରତ ରାଉତଙ୍କ ଟିମ୍ ଏବଂ ଏ ବର୍ଷ ଜିତିଛନ୍ତି କମଲେଶ ଭାଇଙ୍କ ଟିମ୍। ତ ଆମକୁ କହୁଥିଲେ କି ସାର୍ କୁଆଡ଼େ ଗଲେ ତ ଦେଖାଯାଉନାହାନ୍ତି। ସେ କହିଲେ କି ଆର ବର୍ଷ ଭୁବନେଶ୍ୱର।
ମୁଁ କହୁଥିଲି ତ, କିଏ କହୁଥିଲି?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ କି ଦୁଇଟି ଟିମ୍ ପରିପକ୍ୱ ଯେ କମଲେଶ ବାବୁ ଭାବୁଥିଲେ କି ମୁଁ ଜିତି ଯାଇଛି, ବଡ଼ ଟିମ୍ ହେଇଯାଇଛି, କିନ୍ତୁ ସେ ଜାଣିବା ଦରକାର ଯେ ହାରିବା ଟିମ୍ଟା କଥା ମୁଁ ଜିତିଥାନ୍ତି।
କେମିତି?
ତ ଆମେ ବର୍ତ୍ତମାନ ହାରିବା ଟିମ୍କୁ ନିମନ୍ତ୍ରଣ କରିବା ଶରତ ବାବୁ, ଯେ ଯୋଉ ଟିମ୍ଟା ଆଜି ଖେଳିଲେ, ଜିତିବାର ଯୋଉ ହାରିଗଲେ, ଆଜି କେମିତି କଣ ଲାଗିଲା?
ଖେଳରେ ତ ହାର ଜିତ ଅଛି, କିନ୍ତୁ ମୁଁ ଏତିକି ଧନ୍ୟବାଦ ଦେବି, ଏ ବୟସରେ ଭାଇ ଆମର ଖେଳିଛନ୍ତି, ବହୁତ ବଢ଼ିଆ ଖେଳିଛନ୍ତି। ତାଙ୍କ ସମସ୍ତ ଟିମ୍କୁ ମୁଁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ। ତାପରେ ପରେ ମୁଁ ଅନୁରୋଧ କରୁଛି, ଆମର ଯେ ଚମ୍ପିଆନ ହେଇଛନ୍ତି ମିଷ୍ଟର କମଲେଶ ସାର୍, କମଲେଶ ବାବୁ ଆଜି ଚମ୍ପିଆନ ବନିଲେ, ଗତ ବର୍ଷ ଯୋଉ ହାରିଥିଲେ ତାର ପ୍ରତିଶୋଧ ନେଲେ ନା ଟିମ୍କୁ ଠିକ୍ ଠାକ୍ ଭାବରେ?
ସେ ଆମକୁ ଡାକିକିରି ଏତେ ବଡ଼ ଆୟୋଜନ କରୁଛନ୍ତି, ତା ଭିତରେ ବହୁତ ବଡ଼ କଥା।
ଜୋରଦାର କରନ୍ତୁ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଆଉ ଟିକେ ସାର୍, ଏତେ ବଡ଼ ଇଭେଣ୍ଟଟା।
ଆପଣ ଦେଖୁଥିଲେ, ଖେଳୁଥିଲେ ଆପଣ, ଆପଣଙ୍କ ବୟସ ଖେଳ ପୁରା 17-18 ବର୍ଷ ଟୋକା ଭଳିଆ ଖେଳୁଥିଲେ। ସମସ୍ତେ ଯେତିକି ସବୁ ପ୍ଲେୟାର ଥିଲେ, କେହି ତ 50ରୁ କମ୍ ନୁହନ୍ତି, କିନ୍ତୁ ସବୁ 20ରୁ କମ୍ ବୟସ ଭଳିଆ ଖେଳୁଥିଲେ। ସେ କେମିତି କ'ଣ ବଡି ଫିଜିକାଲ କରୁଛନ୍ତି?
ଆପଣମାନଙ୍କୁ ଦେଖିକି ସେମିତିଆ ଜୋଶ ଆସିଯାଏ।
ଧନ୍ୟବାଦ। ତ ଯାହା ହଉ, ତାପରେ ଆପଣ ଅନୁରୋଧ ଆମର ନିଶ୍ଚିତ ଭାବରେ ବାହାରକୁ ଯେତେବେଳେ ଆସନ୍ତି, ଭାବରେ ମାନେ ବଡ଼ କ୍ରୀଡ଼ାବିତ ଆପଣ ହକି, କ୍ରିକେଟ ହକି ସହିତ ଆଜି କ୍ରିକେଟ ଖେଳିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ଭଲ ଆରେଞ୍ଜମେଣ୍ଟ ସବୁ ଯେମିତି ଆୟୋଜନ ସବୁ ଯେମିତି କରୁଛନ୍ତି, ତାଙ୍କ ସାଙ୍ଗମାନେ ସବୁ ମିଶିକି କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଏଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଲା। ଏମିତି ହେଉଥାଉ, ଏ ମ୍ୟାଚ୍ ଏମିତି ଟୁର୍ଣ୍ଣାମେଣ୍ଟ ଚାଲିଥାଉ, ଏମିତି ଫ୍ରେଣ୍ଡଲି ମ୍ୟାଚ୍ ହେଉଥାଉ, ଆମେ ଏମିତି ଆସିଥାଉ। ବୁଢ଼ା କେବେ ହେବୁ ନାହିଁ, ହେବୁ ନାହିଁ। ସଦାବେଳେ ସେ 20 ବର୍ଷ ଥିବ।
ଧନ୍ୟବାଦ ଦେବି। ଯେ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ହାରି ଯାଇଥିବା ଟିମ୍, ପରାସ୍ତ କରିଥିବା ଟିମ୍ ନିଜ ହାତରେ ସେ ମାନିଲେ ଯେ ଆମେ ହାରିଛୁ, ଚମ୍ପିଆନ କରିକି ଆପଣ
ଟିକେ ଅନାନ୍ତୁ, ଅନାନ୍ତୁ ଭାଇ, ଟିକେ ଅନାନ୍ତୁ।
ଫଟୋ କାର୍ଯ୍ୟକ୍ରମ ରହିବ ବର୍ତ୍ତମାନ।
କପ ଦେଖା।
ଏ ଜିତୁ ଇଏ ତ ମୋବାଇଲରେ ବଡ଼ ବଡ଼।
ଟିକେ ପଛକୁ ଆସିଲେ ଭଲ ଆଗରେ ଫଟୋ ଆସନ୍ତା।
ସୁଶାନ୍ତ ଭାଇ, ସେ ମଧ୍ୟ କ୍ୟାମେରାମ୍ୟାନ୍ ଅଛନ୍ତି ଆମ ସହିତ ଏବଂ